ହ୍ୟାଲୋ, ହାଇ, ନମସ୍କାର, welcome to my new vlog. ତ ଏବେ ସାଙ୍ଗେ ସାଙ୍ଗେ ମୁଁ ଉଠିଲି, ଉଠିକି ଯାଉଛି ଟିକେ ମାର୍କେଟିଂ କରିବି, ତାକି ଖାଇବା ଟିକେ ବନେଇବାର ଅଛି। ତ ମାମୁଁ ତାର ଯାଇଛି ତାର କାର୍ଟୁନ୍ ଚ୍ୟାନେଲର ଡବ୍ ଦେବାକୁ। ତ ଏ ଭିଡ଼ିଓରେ ମୁଁ ସେୟାର କରିବିନି ତା କାର୍ଟୁନ୍ ଚ୍ୟାନେଲ୍। ତା ନେକ୍ସଟ ମାନେ କାଲି ଯେଉଁ ବ୍ଲଗ୍ ସୁଟ୍ ହେବ, ତା କାର୍ଟୁନ୍ ଚ୍ୟାନେଲ୍ ଲିଙ୍କଟା, ମତଲବ ନାଁ ଆଉ ଲିଙ୍କ ସେୟାର କରିଦେବି। ଆପଣମାନେ ତା କାର୍ଟୁନ୍କୁ ଦେଖିବେ, କାର୍ଟୁନ୍ ଭିଡ଼ିଓକୁ, କାହିଁକିନା ସେ ବହୁତ ଭଲ ଭିଡ଼ିଓ କରୁଛି, ଭଲ ରେସ୍ପନ୍ସ ବି ଆସୁଛି। ଅଲରେଡ଼ି ଲୋକ 40,000, 50,000 ଲୋକ ଦେଖୁଛନ୍ତି, 30,000 ଲୋକ ତାର ଦେଖୁଛନ୍ତି ଭିଡ଼ିଓ। ତ ଏନିୱେ, ତ ଆସନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଚିକେନ୍ କିଣିଦେଲି। ଏବେ ଯାଉଛି ଆଉ ଯାହା ବି ରାସନ ଅଳ୍ପ କିଛି ବାକି ଅଛି, ଲାଇକ୍ ଚାଉଳ ନେବାର ଅଛି, ଆଳୁ ବି I think ବୋଧେ ନେବାର ଅଛି। ମୁଁ ଦେଖୁଛି କ'ଣ କ'ଣ ନାହିଁ, ଯାଇକି ଦେଖିଲା ପରେ। ଆମର ତ ଘର ତଳେ ଅଛି ରାସନ ଦୋକାନ, ତ ସେଇଠୁ ଆସି ନେଇଯିବି। ହଁ, ଅରୁଆ 50 ଟଙ୍କା ଲଗେଇ ଦିଅ। ବାବାରେ! ତ ଫାଇନାଲି ସବୁ ଜିନିଷ ଧରିକି ପଳେଇ ଆସିଲି। ଆପଣ ଯଦି ଭାବୁଥିବେ କି ମୁଁ ଏତେ କମ୍ କମ୍ କ'ଣ ପାଇଁ ସବୁ ଜିନିଷ ଧରିକି ଆସିଲି, because କି ଆମେ ବହୁତ ରେୟାର ଖାଇବା ବନାଉ ରୁମ୍ରେ, ତ ମାନେ ଅଧିକା ଆଣିଲେ ନଷ୍ଟ ହେଇଯାଉଛି ସବୁ ଜିନିଷ, ତ ସେଥିପାଇଁ କମ୍ କମ୍ ଜିନିଷ ଧରିକି ଆସିଲି। ତ ଏବେ ଚାଲିଲି, ଆସନ୍ତୁ ଭିତରେ ଖାଇବା ବନେଇବା। ତ ଚିକେନକୁ ଧୁଆ ହେଇଗଲା। ଧୁଆ ହେଇଗଲା ପରେ ହଳଦୀ ଲୁଣ ଗୋଳେଇକି ଗୋଳା ହେଇକି ଥୁଆ ହେଇଛି। ଏଠି ଆଳୁ କଟା ହେଇସାରିଛି। ଦେନ୍ ଏଠି ମସଲା ଭଜା ଚାଲିଛି ଏଠି। ତ ମସଲା ହେଇଗଲା ପରେ ଚିକେନଟାକୁ ପକେଇ ଦେଇକି ସାଙ୍ଗେ ସାଙ୍ଗେ ଖାଇବାଟା ହେବ। ଚલો, ଚିକେନ ରେଡ଼ି ହେଇଗଲା, ଏବେ ଖାଇଦେବା, କାହିଁକିନା ବହୁତ ଭୋକ ହେଲାଣି, ଲେଟ୍ ବି ହେଇଗଲାଣି ଏମିତିରେ ବି। ଆସିବନି ଏପଟେ? ଏଇପଟେ ଦେଖିଲା ଯିବନି। ଦେଖୁନୁ, ଦେଲେ ଚାପିକି ଦେଲେ ସେଠି।
ନା, ଯିବନି।
ଯିବନି। ନାଇଁ, ଭାଙ୍ଗିଯିବ।
ଥିବ।
ହେଇଯିବ, ଖୋଲା ଅଛି। ହେ ଭାଇ, ସବୁ ପରିଶ୍ରମ ବେକାର। Thank you ଭାଇ। କୋଉ ଭଳିଆ ଅବସ୍ଥା ଦେଖନ୍ତୁ, ମାନେ ଚାବି ଲାଗିଯିବ, ଚାବି ନାହିଁ, ଜବରଦସ୍ତି ଆଣୁଥିଲି ଏଇଟାକୁ।
2500 କିଲୋମିଟର।
ଫାଇନାଲି ଯାଉ ଏ ଭାଇ ମୋ ଗାଡ଼ିଟାକୁ ସଜାଡ଼ି ଦେଲେ। ଏଇଟା ବିଗତ ମୋ ଗାଡ଼ି ଦେଢ଼ ମାସ ହେଲାଣି କଷ୍ଟ ପାଉଥିଲା, ତା ପବନ ପଳାଉଥିଲା ସବୁବେଳେ ଆଗରୁ। ତ ଦେଖନ୍ତୁ କେତେ ପୁରା ଝାଳ ଫାଳ ହେଇଗଲାଣି, କାହିଁକିନା ବାହାରେ ଏତେ ଆଜି ପୁରା ଗରମ ହେଉଛି, ପୁରା ଅଲଗା ପ୍ରକାରର। ତ ଗାଡ଼ି ସଜାଡ଼ିବାକୁ ଆସିଥିଲି। ଫାଇନାଲି ଭାଇ ଯାଉ ମୋ ଗାଡ଼ିଟା ସଜାଡ଼ି ଦେଲେ ତାକି, କାହିଁକିନା ଆଜି ଯଦି ପ୍ରେସର ଦେଇକି ଯାଉଥିଲି, ସେ କାଲି ଗଲାବେଳକୁ ପ୍ରେସର ନଥିଲା। ତ ସେ ସେମିତି ବିନା ପ୍ରେସରରେ ଚଲେଇ ଚଲେଇ ସେ ଟାୟାର ସାଇଡ଼ରୁ ପୁରା ସବୁ ଫାଟି ଫୁଟି ଯାଇଥିଲା। ତ ଫାଇନାଲି ତାକୁ ଆଜି ଭାଇ ତାକୁ ରିପେୟାର କରିଦେଲେ, ତାର ଆଉ ଏୟାର ଯାଉନି ଆଉ। ତ ଫିଲହାଲ ଆଉ ଡେଲି ଡେଲି ଆସିକି ପ୍ରେସର ଦେବାକୁ ପଡ଼ିବ। ଚାରିଆଡ଼େ କେବଳ ଗୋଟେ ଚର୍ଚ୍ଚା, ପ୍ରକୃତି ମିଶ୍ର, ବାବୁସାନ ମହାନ୍ତି, ପ୍ରକୃତି ମିଶ୍ର, ବାବୁସାନ ମହାନ୍ତି। ୟା ଛଡ଼ା ତମେ ନ୍ୟୁଜ୍ଠୁ ଆରମ୍ଭ କରିକି ୟୁଟ୍ୟୁବରେ କିଛି ବି ପାଇବେନି। ବସ୍ ମୁଁ 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ପ୍ରକୃତି ମିଶ୍ର ଆଉ ବାବୁସାନ ମହାନ୍ତିଙ୍କ ଉପରେ, ଲାଇକ୍ ସେ ତାଙ୍କର ଯେଉଁ ଭିଡ଼ିଓଜ ରୋଡ଼ ଉପରେ ମରାମରି ଯାହା ବି ହଉ, ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ତାକୁ ନେଇକି ଜଷ୍ଟ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, I think 10 ମିନିଟ୍ର ଭିଡ଼ିଓସ୍। ଦେନ୍ ମୁଁ ସେଟାକୁ ଲାଇକ୍ ମନିଟାଇଜେସନ୍ ବି ଅନ୍ ବି କରିନଥିଲି, କରିନି। ବଟ୍ ମୁଁ ସେଇଥିରେ କହିଥିଲି କି ଅନନେସେସରି ଲୋକମାନେ ଶୋଧନ୍ତୁନି, ତାକି କାହାର ଭୁଲ ଏପର୍ଯ୍ୟନ୍ତ ହେଲାଣି ଆମେମାନେ ଜାଣିନେ। ତ କିଛି ଶୋଧିବା, କାହାର ଭୁଲ ନ ଜାଣିକି କାହାକୁ କହିବା, ଏଇଟା ଠିକ କଥା ନୁହଁ। ତ ତା ଦେହରେ କିଛି ଲୋକ ଆସିଲେ, ମୋତେ ବି ଶୋଧିଲେ।
ତ ଭାଷା ଫାଷା ଲଗେଇକି ମୁଁ ବି ତାଙ୍କୁ ବଢ଼ିଆ ସେ ମାନେ ଭଲ ଶବ୍ଦରେ, ଲାଇକ୍ ବୁଝିଯାଆନ୍ତୁ, ଭଲ ଶବ୍ଦରେ ତାଙ୍କୁ ରିପ୍ଲାଏ ଦେଲି। ତ ସେ ରିପ୍ଲାଇଟାକୁ ଦେଖିକି ମୁଁ ଗୋଟେ ସ୍କ୍ରିନସଟ୍ ମାରିକି ଅପଲୋଡ଼ କରିଥିଲି। ତା ଦେହରେ ବହୁତ ଲୋକ ଆସିକି ରିପ୍ଲାଏ ଦେଲେ କି ଆମେ ଜାଣିନଥିଲୁ, ଆମେ ଜାଣିଗଲୁ ତୁ କେତେ ସରଳ, ଲାଇକ୍ ତୋ ଷ୍ଟ୍ରଗଲ୍ ଷ୍ଟୋରି ଶୁଣିକି ମୁଁ ତୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲି। କିଛି ବି କିଛି ବି କିଛି ବି ଗପିଲେ, ମୋର ସେସବୁରେ ଲେନଦେନ ନାହିଁ। କାହିଁକିନା ଫାର୍ଷ୍ଟ କଥା, ମୁଁ ନିଜେ ଜାଣିଛି ମୁଁ କ'ଣ। ମୋତେ କାହାଠୁ ବୁଝିବା ଦରକାର ନାହିଁ କି ମୋତେ କାହାଠୁ ଜାଣିବା ଦରକାର ନାହିଁ କି ମୋତେ ଅନ୍ୟ ଜଣେ କିଏ ମୋତେ ମାନେ ମୋ ନିଜକୁ ବୁଝେଇବ କି ତୁ ଏଇଟା, ତୁ ସେଇଟା। ତାଠୁ ବେଟର ମୁଁ ମୋ ନିଜକୁ ଜାଣିବାଟା ଭଲ। ତ ମୁଁ ମୋ ନିଜକୁ ବହୁତ ଭଲସେ ଜାଣିଛି, ମୁଁ କାହାଠୁ ଜାଣିବା ଦରକାର ନାହିଁ କି ମୁଁ କ'ଣ। ତ ଯାହା ବି ହଉ, ମୁଁ ଗୋଟେ ଭିଡ଼ିଓଜ କିଛି ଖରାପରେ ଅପଲୋଡ କରିନଥିଲି। ତା ଦେହରେ ନା କିଛି ମୁଁ ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରିଥିଲି, ନା କିଛି ଖରାପ ମାନେ ଲାଇକ୍ ଉଦ୍ଦେଶ୍ୟରେ ସେ ଭିଡ଼ିଓ କରିଥିଲି, କିଛି ବି ସେମିତି ନଥିଲା ତା ଭିତରେ। ବସ୍ ସକାଳୁ ତମେ ଯଦି ୟୁଟ୍ୟୁବଟି ଓପନ କରିଦେଲ, ବସ୍ ଗୋଟେ ହିଁ ନ୍ୟୁଜ୍, ମାନେ ନ୍ୟୁଜ୍ ଚ୍ୟାନେଲଠୁ ଆରମ୍ଭ କରିକି ହର ଚ୍ୟାନେଲରେ କି ପ୍ରକୃତି ମିଶ୍ର ଜଷ୍ଟ ଏବେ ଉଠିଲେ, ପ୍ରକୃତି ମିଶ୍ର ବ୍ରଶ କଲେ, ପ୍ରକୃତି ମିଶ୍ର ପାଣି ଆଣିକି ମୁହଁକୁ ଛାଟିଲେ, ଆଖିରୁ ନେନ୍ଦ୍ରା ଛଡେଇଲେ, ତାପରେ ସେ ଦୋକାନକୁ ଗଲେ, ଦୋକାନ ସଟର ଉଠେଇଲେ, ଦୋକାନ ବାଲାକୁ ଉଠେଇଲେ, ଚୁଡ଼ା ଆଣିଲେ, କଦଳୀ ଆଣିଲେ, ଚକଡ଼ିଲେ, ଖାଇଲେ। ୟା ଛଡା ଅନନେସେସରି ଜିନିଷ ଛଡା କିଛି ବି ନାହିଁ। ବସ୍ ଗୋଟେ ଲାଇକ୍ ଆକୁ ଗୋଟେ ବଡ ଇସ୍ୟୁଜ କରୁଛନ୍ତି ଆ ଭିତରେ। ହଁ, ଠିକ ଅଛି, ଭୁଲ ସମସ୍ତଙ୍କର ଅଛି। ଖାଲି ପ୍ରକୃତି ମିଶ୍ରର ଭୁଲ ଅଛି, ବାବୁସାନର ଭୁଲ ନାହିଁ? ହଁ, ତ ସମସ୍ତେ ଯିଏ ବି ସବୁ ଗୁଡାକ ତାଙ୍କ ଘର ଲୋକଠୁ ଆରମ୍ଭ କରିକି ଯୋଉମାନେ ବି ଯେତେ ପ୍ରକାର ଜିନିଷ ସବୁ କହୁଛନ୍ତି, ତା ଭିତରେ ଲାଇକ୍ କାହାର ଗୋଟେ ଗୋଟେ ଟାଇମରେ କାହାର କୌଣସି କଥା ମ୍ୟାଚ୍ କରୁନି। ମାନେ ସବୁ ଅଲଗା ଅଲଗା, ପୁରା ଡିଫରେଣ୍ଟ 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 ଟାଇପର ସମସ୍ତେ କହୁଛନ୍ତି। ତ ନିଜେ ଯଦି ସବୁ ନ୍ୟୁଜ ଦେଖୁଛନ୍ତି, ତ ଭାଇ ଆଉ ଭଉଣୀ ମାନେ, ମତେ ବସ୍ ଗୋଟେ ଜିନିଷ କହିବାର ଥିଲା କି ଏଗୁଡାକ ସବୁ ଅନନେସେସରି ଟପିକ। ଏଇଟା ଚାଲି ଚାଲି ହାର୍ଡଲି ଆଉ କେତେ 15 ଦିନ ଚାଲିବ। 15 ଦିନ ପରେ ସବୁ କ୍ଲୋଜ ହେଇଯାଇଥିବ। ଯିଏ ଯୁଆଡେ ଭାଇ ସେମାନେ ତାଙ୍କ ବାଟରେ ଶାନ୍ତିରେ ରହିବେ। ତ ମୋ କହିବା କଥା କି ଅନନେସେସରି ଏଗୁଡାକ ଉପରେ ଡିସ୍କସନ ନ କରି, ତ ତାଙ୍କ କଥାକୁ ନେଇକି ପ୍ରାୟତଃ ଘରେ ଏବେ ପୁରା ଝଗଡା ହେଇଯାଉଛି, ମାନେ ଲାଇକ୍ ଅଲଗା ପ୍ରକାରର ଝଗଡା। ଏସବୁକୁ ବନ୍ଦ କରନ୍ତୁ, କାହିଁକି ନା ଆ ଭିତରେ କିଛି ନାହିଁ। ବହୁତ କମ ଦିନ ଆଉ ଦେଖନ୍ତୁ, ମୁଁ ଏବେ ବି କହୁଛି, ଆଉ 15 ଦିନ 20 ଦିନ ପରେ ଏସବୁର କିଛି ବି ମାନେ ନଥିବ, କିଛି ବି ମାନେ ନଥିବ। ସେମାନେ ଯେଝା ଯେଝା ବାଟରେ ସେମାନେ ଆରାମସେ ରହିବେ। ବସ୍ ଲୋକ ଖାଲି ବାଡେଇ ଛାଟିଆ ଭିତରେ ଆମେମାନେ ଖାଲି ବାଡେଇ ଛାଟି ହବା କଥା। ଆ ଭିତରେ କିଛି ବି ନାହିଁ, କାହିଁକି ନା କିଛି କଥା ହିଁ ନାହିଁ ଆ ଭିତରେ। ବସ୍ ତାଙ୍କର ଘରର ଡିଷ୍ଟର୍ବାନ୍ସ, ସେମାନେ ସେଟାକୁ ଘରେ ସଲ୍ଭ କରିବାର ଥିଲା, ବଟ୍ ସେଟାକୁ ଆସିକି ରୋଡ ଉପରେ ଯଦି ସଲ୍ଭ କଲେ, ତ ସମସ୍ତଙ୍କର ଭୁଲ ଅଛି। ଯୋଉ ସମସ୍ତେ ଆସିକି ବାହାରି ପଡି କହୁଛନ୍ତି କି ମୋର ଭୁଲ ନାହିଁ, ତାର ନାହିଁ, ୟାର ନାହିଁ, ସାର ନାହିଁ, ସମସ୍ତଙ୍କର ଇକ୍ୱାଲି ଭୁଲ ଅଛି। ଯଦି କାହାର ଟିକେ ଅଧିକା ଥିବ, କାହାର କମ ଭୁଲ ଅଛି, କିନ୍ତୁ ଭୁଲ ସମସ୍ତଙ୍କର ଅଛି। ହେଲା ତ ଖାଲି ଏଇ ଦି ଜଣଙ୍କର ନୁହଁ, ଭୁଲ ସମସ୍ତଙ୍କର। ତ ଏଇଠି ବନ୍ଦ କରିବା ଏସବୁ। ତାପରେ ମୁଁ ଭାଇ ଫିଲହାଲ ଏଇଟା ହଉଛି ସେମାନଙ୍କ ଟପିକରେ, ଯୋଉ ବାବୁସାନ ମହାନ୍ତି, ପ୍ରକୃତି ମିଶ୍ରଙ୍କ ଟପିକରେ ଏଇଟା ହଉଛି ମୋର ଭାଇ ଲାଷ୍ଟ ଭିଡିଓ। ଆ ପରେ ଆଉ ମୋ ଭିଡିଓ ଆସିବନି, ସତ କଥା କହୁଛି। କାହିଁକି ନା ଭାଇ ସତ କଥା କହୁଛି, ମୁଁ ଏସବୁ ଉପରେ ଡିସ୍କସନ କରିବିନି କି ମତେ ଯାଇକି କାହାକୁ କମେଣ୍ଟ ବକ୍ସରେ ମତେ କିଏ ନେଇକି ଶୋଧିବ, ମୁଁ ତାକୁ ପୁଣି ଶୋଧେ, ରିପ୍ଲାଏ ଦିଏ। ମତେ ଏଗୁଡ଼ାକ ଆଉ ବିଲକୁଲ ପସନ୍ଦ ନାହିଁ ଭାଇ। ଯିଏ ଯୁଆଡ଼େ ମରନ୍ତୁ ବଞ୍ଚନ୍ତୁ, ମୋର ଯାଏ କେତେ ଆସେ କେତେ ଭାଇ। ମୁଁ ମୋ ଲାଇଫରେ ଭାଇ ହାପିରେ ଅଛି, ସେଟା ମୋ ପାଇଁ ଏନଫ୍। ଅନନେସେସରି ସେମାନଙ୍କ ଟପିକରେ ଗପିକି ନିଜର ଟାଇମ୍ ୱେଷ୍ଟ କରିବା କଥା ଆଉ ନିଜେ ବେଜତି ହବା କଥା। ଭାଇ, ମୁଁ ଭଲରେ ଗୋଟେ ଭିଡ଼ିଓ କରିକି ଲାଇକ୍ ସୋସାଇଟିକୁ ଗୋଟେ ମେସେଜ ଟାଇପର ଦେଲି କି ଅନନେସେସରି କାହାକୁ କିଛି ନ ଜାଣି ନ ଶୁଣିକି ଗାଳି ଦେବା ଏଇଟା ଭଲ ନୁହଁ। ତା ସେ ଭିଡ଼ିଓରେ ମୋ ଉପରେ ଗାଳି ପଡ଼ିଲା ଓଲଟା। ତ ପ୍ରାୟତଃ ଲୋକ ଲାଇକ୍ ବହୁତ କମ୍ ଯୋଉଗୁଡାକ ମାନେ ଯାହା ଯୋଉମାନଙ୍କର ଶିକ୍ଷାଗତ ଯୋଗ୍ୟତା ଲାଇକ୍ କମ୍ ଅଛି, ସେମାନେ ଆକ୍ଚୁଆଲି ବୁଝିପାରୁନାହାନ୍ତି, ସେମାନେ କମ୍ ମାନେ ଖରାପ କମେଣ୍ଟ ଲେଖିଛନ୍ତି। ନାଇଁ ତ ନାଇଁ, ଅନ୍ୟମାନେ ବହୁତ ହି ଭଲ ଲେଖିଛନ୍ତି ସମସ୍ତେ। ସମସ୍ତଙ୍କୁ ଖରାପ କହିବିନି, କାହିଁକିନା ଯୋଉମାନେ ବୁଝିଛନ୍ତି ଜିନିଷଟାକୁ ସେମାନେ ଡେସ୍କ୍ରାଇବ ଭଲସେ କରିଛନ୍ତି, ଆଉ ଯୋଉମାନଙ୍କର ଲାଇକ୍ କହିଲେ ନା କି ଶିକ୍ଷା ଉପରେ ଟିକେ କମି ରହିଯାଇଛି ଆଉ ଲାଇକ୍ ବିହେଭିୟର ଜଣା ନାହିଁ ଠିକ ସେ, ତ ସେମାନେ ଲେଖିଲେ। ତ ମୁଁ ବି ସେ ଅନୁସାରେ ସେମାନଙ୍କୁ ରିପ୍ଲାଏ ଦେଲି। କିଛି ତା ଭିତରେ ମତେ ବି କିଛି ଫରକ ପଡ଼ିଲା ନା ଭିତରେ, କାହିଁକିନା ଏସବୁ ମୁଁ ଏ ଚାରି ଛଅଟା 10ଟା ଲୋକଙ୍କୁ ମତେ କିଏ କହିବ, କମେଣ୍ଟ କରିବ ଖରାପରେ, ମୁଁ ଇଗ୍ନୋର କରେ। ବସ୍ ରିପ୍ଲାଏ ଏଇଥିପାଇଁ ଦେଲି କି ମୁଁ ଚାହେଁନି କି ଅନନେସେସରି ଗୋଟେ ଫାଲତୁ ପର୍ସନ ଆସିକି ମୋ ଚ୍ୟାନେଲରେ, ମୁଁ ଥୋଡ଼ି ନା ତାକୁ କହିଥିଲି ଆସିକି ମୋ ଭିଡ଼ିଓ ଦେଖ ଆଉ କମେଣ୍ଟ କର, ତାପରେ ମୋ ମା ଭଉଣୀ କି ଶୋ, ସେଟା ତ ମୁଁ କହିନଥିଲି ନା।
ତ ଯଦି ବି ଯିଏ ବସିକି କମେଣ୍ଟ କରିଛି ଆଉ ଶୋଧିଛି, ତ ଶୋଧିବା ନିହାତି ଦରକାର। ତ ମୁଁ ଏତେ ବି ଭାଇ ସରଳ ମୋତେ ମୋ ଲାଇଫରେ ବନିବାର ନାହିଁ, କାହିଁକି ନା ମୁଁ ଜାଣିଛି ସରଳ ବନିଲା ପରେ ଲୋକମାନେ କୋଉ ଟାଇପ୍ର ମାରିକି ଚାଲିଯାଆନ୍ତି। ମୋତେ ବହୁତ ଭଲସେ ଜଣା ଅଛି ଏସବୁ ଉପରେ, ଆଉ ମୋତେ ନଲେଜ ଗେନ୍ କରିବା ଦରକାର ନାହିଁ। ଆଉ ଗୋଟେ କଥା ସତ କହୁଛି, ମୋତେ ଏଇ ଯୋଉ ମାନେ ଲାଇକ୍ ଟିକେ ଭଲସେ ରୁହ, ତମ ବିହେଭିଅର ଭଲ କର, ଲୋକ କ'ଣ ଭାବିବେ, ତମର ଗୋଟେ ଲାଇକ୍ ଆର୍ଟିଷ୍ଟ ବାଲା ତମର ଇଏ ଅଛି, ସିଏ ଅଛି। ମୋତେ ଭାଇ ଆର୍ଟିଷ୍ଟର ଟ୍ୟାଗ ଅପେକ୍ଷା ମୋ ସେଲ୍ଫ ରେସ୍ପେକ୍ଟ, ମାନେ ମୋ ନିଜସ୍ୱ ମୋତେ ବହୁତ ଭଲ, ମୋତେ ବହୁତ ପସନ୍ଦ। ମୁଁ ଭାଇ ଷ୍ଟାର୍ଟିଂରୁ କହିଛି, ଏବେ ବି କହୁଛି, ମୁଁ ମୋ ମାନେ ମୋ ନିଜର ମେଣ୍ଟେନାନ୍ସ ପାଇଁ ମୁଁ କାମ କରେ। ମୋତେ କାମ କରିବାକୁ, ଆକ୍ଟିଂ ଭଲ ଲାଗେ। I am not a artist, ମାନେ ମୁଁ ଗୋଟେ ମାନେ ଆକ୍ଟରରେ ଗଣା ନୁହଁ। ମୁଁ ଏବେ ମୋ ନିଜକୁ କୁହେ କି ମୁଁ ଗୋଟେ ଆର୍ଟିଷ୍ଟ ନୁହଁ, because କି ମୋତେ ଭଲସେ ଆକ୍ଟିଂ ଆସେନି। ସୋ ମୋତେ ଏଇ ଯୋଉ ଆର୍ଟିଷ୍ଟ ବାଲା, ଆକ୍ଟର ବାଲା ଟ୍ୟାଗଟାକୁ ନ ଦେଇକି ଯଦି ସାଇରସ୍ ବାଲା ଟ୍ୟାଗଟା ପର୍ସନାଲ ଦେବେ, ତ ମୋତେ ବହୁତ ଭଲ ଲାଗିବ। ନିଜର ଯୋଉ ଫାଲତୁ ମନ୍ତବ୍ୟ ଯାଇକି ନ ଦେଇକି, ତ ଆଟଲିଷ୍ଟ ସେତିକି ସମୟ ନିଜ କଥା, ନିଜ ପରିବାର କଥା ଭାବିଲେ ଆଟଲିଷ୍ଟ ଶାନ୍ତିରେ ସୁଖରେ ରହିପାରିବ। ତ ମୋର ତ ଭାଇ ଫିଲହାଲ ମୁଁ ଆଉ କଣ୍ଟ୍ରୋଭର୍ସି, କୌଣସି କଣ୍ଟ୍ରୋଭର୍ସି ଉପରେ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଆଣିବିନି, ମୁଁ ଏବେଠୁ କହିଦେଲି। କାହିଁକି ନା ଭାଇ ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ ବନେଇଥିଲି, ଲାଇକ୍ ମୋର ପ୍ରାୟତଃ ଭିଡ଼ିଓ ଲାଇକ୍ ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ଫ୍ୟାମିଲି ମେମ୍ବର ପର୍ଯ୍ୟନ୍ତ ଦେଖୁଛନ୍ତି। ତ ମୋତେ ବି ଗୋଟେ ଗୋଟେ ଜିନିଷରେ ଲାଇକ୍ ମଣିଷ ହିସାବରେ ଭାଇ ମୋତେ ବି ତ କୌଣସି ଜିନିଷ ଲାଗିବ କି ମୋତେ ଖରାପ ଲାଗିଲେ ମୁଁ ନିଜେ ବି ବେଳେବେଳେ ଲାଙ୍ଗୁଏଜ ଲେଖି ଦେଉଛି, ଲାଇକ୍ କମେଣ୍ଟ ଫମେଣ୍ଟରେ ଗାଳି ଦେଇ ଦେଉଛି। ସେଇଟା ବି ମୋ ନିଜର ଭୁଲ। ତ ଏଇଠି ମୋ ନିଜର ଯଦି ଭୁଲ ଦେଖିବି, ତ ନିଜ ସେଲ୍ଫ ରେସ୍ପେକ୍ଟକୁ ଦେଖିଲେ ମୁଁ ଯଦି ଗାଳି କରିଛି, କିଛି ବି ଭୁଲ କରିନି। ଯଦି ଆପଣମାନେ ବି ଯଦି ମୋ ଜାଗାରେ ଥାନ୍ତେ, ଆପଣମାନଙ୍କ ଘର ଲୋକ କିଏ ଶୋଧିଥାନ୍ତା ଗାଳି କରିକି, ତ ଆପଣମାନେ ବି ସେୟା ଲେଖିଥାନ୍ତେ, ଯେତେ ବି ଭଲ ହେଇଥାନ୍ତୁ। ସଂସାରରେ ସବୁ ଲୋକ ସବୁ ଜିନିଷ ଜାଣିଛନ୍ତି। ତ ଓକେ, ଠିକ୍ ଅଛି, ବସ୍ ସେତିକି କହିବି କି କଥାକୁ ଆଗକୁ ବଢ଼ାନ୍ତୁନି, କୌଣସି ଜିନିଷକୁ ମାନେ ସ୍ପ୍ରେଡ୍ କରନ୍ତୁନି। ଲାଇକ୍ ସବୁବେଳେ ଟ୍ରାଏ କରନ୍ତୁ କି ପଜିଟିଭଲି। ଦୁନିଆରେ ସମସ୍ତେ ଭୁଲ କରନ୍ତି, ସବୁ ମଣିଷ ଭୁଲ କରନ୍ତି, ଖାଲି ସେମାନେ ଭୁଲ କରିନାହାନ୍ତି। ଗୋଟେ ଗୋଟେ ଟାଇମ୍ରେ ଆପଣମାନେ ବି ମାନେ ଲାଇକ୍ ଆପଣମାନେ ବି ତ ଭୁଲ କରୁଥିବେ, ଇଏ କରୁଥିବେ। ତ ସବୁବେଳେ ଅନ୍ୟର ଦୋଷ ଦେଖିବା ଆଗରୁ ପ୍ରଥମେ ନିଜ ଦୋଷ ଦେଖିବା ଦରକାର ମୋ ମତରେ, କାହିଁକିନା ସବୁ ମଣିଷ ଭୁଲ କରନ୍ତି ଲାଇଫରେ। ଆପଣମାନେ ଯୋଉ ଗାଳି କରିକି ଲେଖୁଛନ୍ତି, ଦୋଷ ଦଉଛନ୍ତି, ଆପଣମାନେ କେବେ ଭୁଲ କରିନାହାନ୍ତି? ନିଜ ଛାତିରେ ହାତ ରଖିକି କହିବେ, ଯଦି ଭୁଲ କରିନାହାନ୍ତି ତାହେଲେ ଆପଣ ଠିକ୍ ଅଛନ୍ତି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 100ରୁ 80%, 90% ଲୋକ ସମସ୍ତେ ଲାଇଫରେ ଭୁଲ କରନ୍ତି। କିଏ ଭୁଲ କରିନାହାନ୍ତି? ତ କାହାକୁ ଆଙ୍ଗୁଠି ଦେଖେଇବା ଆଗରୁ ପ୍ରଥମେ ସେ ଆଙ୍ଗୁଠିକୁ ନିଜକୁ ଦେଖାନ୍ତୁ, ନିଜେ ଠିକ୍ ଅଛନ୍ତି। ଖରାପ ଭାବିବେନି। ଦେଖନ୍ତୁ, ଏବେ ବି ଆଉ ଥରେ କହିଦେଉଛି, ଯଦି ମୋ କଥା କେବେ କାହାକୁ ଖରାପ ଲାଗିଥାଏ ତ ମୁଁ ସମସ୍ତଙ୍କୁ କ୍ଷମା ଚାହୁଁଛି, ନାଇଁ କ୍ଷମା ମାଗୁଛି। ତ ମୋ କଥାକୁ ଅନ୍ୟ ୱେରେ କେହି ବି ନିଅନ୍ତୁନି, ତାକି ମୁଁ ଲାଇକ୍ ଅନନେସେସରି ଡିସ୍କସନ୍ କରିନି। ଓକେ, ଠିକ୍ ଅଛି, ତ ରହିଲି, ମୋତେ ବି ଆଉ ଏସବୁ ଉପରେ ଡିସ୍କସନ୍ କରିବାର ନାହିଁ। ରହିଲି, ଧନ୍ୟବାଦ ସମସ୍ତଙ୍କୁ।